ଦ୍ୱାରା ଆକ୍ରାନ୍ତ ହୋଇଥିଲେ କି? କରୋନାରୁ ଭଲ ହେବା ପରେ ଜାଣିପାରୁନାହାନ୍ତି କି ସ୍ୱାଦ? ଖାଦ୍ୟ ଖାଇବା ଓ ବାସ୍ନା ବାରିବାରେ ହେଉଛି କି ଅସୁବିଧା? କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଥଣ୍ଡା, କାଶ, ଜ୍ୱର ଭଳି ଅନେକ ପ୍ରକାରର ଲକ୍ଷଣ ଦେଖାଯାଉଛି। ହେଲେ କରୋନାରେ ଆକ୍ରାନ୍ତ ହେଉଥିବା ରୋଗୀ ସୁସ୍ଥ ହେବା ପରେ ବି ଅନେକ କିଛି ସ୍ଥିତିର ସାମ୍ନା କରୁଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ବହୁତ ଲୋକଙ୍କୁ ବିନା କାରଣରୁ ଥକା ଲାଗୁଛି, ନିଦ ଆସୁନାହିଁ, ସ୍ମରଣ ଶକ୍ତି କମିଯାଉଛି, ମାନସିକ ସନ୍ତୁଳନ ବିଗିଡ଼ିବା ଭଳି ସମସ୍ୟାମାନ ଦେଖାଦେଉଛି। ହେଲେ ଏହାଠାରୁ ବି ଆହୁରି ଦୁଇଟି ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି। ଖାଦ୍ୟ ଖାଇବା ବେଳେ ସ୍ୱାଦ ନ ଜାଣିପାରିବା ଓ କୌଣସି ବାସ୍ନାକୁ ଶୁଙ୍ଘି ନ ପାରିବା ଭଳି ବିରାଟ ବଡ଼ ସମସ୍ୟା। ଏ ଅସୁବିଧା ସାଧାରଣତଃ କିଛି ଲୋକଙ୍କୁ କରୋନା ସଂକ୍ରମଣ ହୋଇଥିବା ସମୟରେ ଦେଖାଯାଏ। ହେଲେ ବର୍ତ୍ତମାନ କିଛି ସର୍ଭେ ଅନୁସାରେ ଜଣାପଡୁଛି ଯେ କୋଭିଡରୁ ସୁସ୍ଥ ହେବାର 5 ମାସ ପରେ ବି ଏହିଭଳି ଲକ୍ଷଣ ସୁସ୍ଥ ରୋଗୀଙ୍କ ଭିତରେ ଦେଖାଦେଉଛି। କିଛିଦିନ ତଳେ ଆମେରିକାନ ଏକାଡେମୀ ଅଫ୍ ନ୍ୟୁରୋଲୋଜି ତରଫରୁ ବି ଏ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଏହି ଏକାଡେମୀ ଅନୁସାରେ ସ୍ୱାଦ ଓ ବାସ୍ନା ନ ବାରି ପାରିବାର କ୍ଷମତା ହରାଇବାକୁ ଏନୋସମିଆ କୁହାଯାଏ। ତେଣୁକରି ଏଭଳି ସ୍ଥିତିରେ ଡାକ୍ତରଙ୍କ ଦ୍ୱାରା ପରାମର୍ଶ କରାଯାଉଥିବା ଔଷଧ କିମ୍ବା ଖାଦ୍ୟ ହିଁ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାଦ ଓ ବାସ୍ନା ବାରିବାର ଶକ୍ତି ଫେରିପାରିବ। ପ୍ରଥମେ ନିଜର ଘ୍ରାଣ ଶକ୍ତି ଓ ସ୍ୱାଦକୁ ଫେରି ପାଇବା ପାଇଁ ଆଲଫା ଲିପୋଇକ୍ ଏସିଡ୍ ଓ ଭିଟାମିନ୍ ଏ ର ବ୍ୟବହାର କରନ୍ତୁ। ଆଲଫା ଲିପୋଇକ୍ ଏସିଡ୍ ଓ ଭିଟାମିନ୍ ଏ କୁ ଆପଣ ଔଷଧ ଭାବେ ନେଇପାରିବେ, କିନ୍ତୁ ଏହି ଭିଟାମିନ୍ର ଉପକାରିତାକୁ ନିଜ ଡାଇଟ୍ରେ ସାମିଲ କରିବା ପାଇଁ ଖାଆନ୍ତୁ ବ୍ରୋକଲି, ମଟର, ଆଳୁ, ଗାଜର, ପାଳଙ୍ଗ ଶାଗ, ପତ୍ରକୋବି ଭଳି ପନିପରିବା। ତା ସହ ଭିଟାମିନ୍ ଏ ପାଇଁ କ୍ଷୀର ଓ ଦହିକୁ ନିଜ ଡାଇଟ୍ରେ ସାମିଲ କରନ୍ତୁ। ଏହିଭଳି ଖାଦ୍ୟରୁ ଆପଣ ପୋଷଣ ପାଇବା ସହ ନିଜ ଘ୍ରାଣ ଶକ୍ତି ଓ ସ୍ୱାଦ ବାରିବାର ଶକ୍ତିକୁ ଫେରି ପାଇବେ। Bureau report, Nandighosh digital.